ଜାଣିଛନ୍ତି, ଆପଣମାନେ ତ ଦୁଇ ଦୁଇ ଥର ତାଙ୍କୁ ବିଧାୟକ କରିଛନ୍ତି। ଏଥର ଆମେ ତାଙ୍କୁ ତୃତୀୟ ଥର ବିଧାୟକ ଭାବରେ ଦେଖିବା ପାଇଁ ନବୀନ ବାବୁ ଚାହିଁଛନ୍ତି। ନବୀନ ବାବୁ ବି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ପଞ୍ଚମ ଥର ମୁଖ୍ୟମନ୍ତ୍ରୀତ୍ୱ ତାଙ୍କର ଶେଷ ହେବାକୁ ଯାଉଛି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ସେ ସରକାରରେ
ଶୁଭ ଅପରାହ୍ନ। ଦର୍ପଣପୁର ସେବକ ଭାବରେ ଆମମାନଙ୍କର ସେବା କରିଛନ୍ତି, ବିଜୁ ଜନତା ଦଳର ସାଂଗଠନିକ ଶକ୍ତିକୁ ବୃଦ୍ଧି କରାଇଛନ୍ତି। 25 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଯେ ଶାସନ କରେ, ତାଙ୍କ ବିରୁଦ୍ଧରେ ବହୁତ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ କଥା ବାହାରେ, ଯିଏକି ପୃଥିବୀରେ, ବିଶ୍ୱରେ ଗୋଟିଏ ମୁଖ୍ୟମନ୍ତ୍ରୀ ତାଙ୍କ ବିଷୟରେ ଆଜି ପର୍ଯ୍ୟନ୍ତ କିଛି ତାଙ୍କର ଶତ୍ରୁତା କି ତାଙ୍କର ଆଚରଣ ଆଳାପ କରିପାରିନାହାନ୍ତି, କେବେ କିଛି ବାହାରି ନାହିଁ। ତା ବିନିମୟରେ ସେ ବାରମ୍ବାର ବାରମ୍ବାର ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାରେ ମଧ୍ୟ ସୁଯୋଗ ପାଉଛନ୍ତି। ବିଶ୍ୱରେ ମଧ୍ୟ ତାଙ୍କର ଚର୍ଚ୍ଚା ହେଉଛି। ତେଣୁ ସେଭଳି ଏକ ପରିବାରରେ, ନବୀନ ପରିବାର ସହିତ ଆମେ ଜଡ଼ିତ ହେଇଛେ, ଜଡ଼ିତ ହେଇକି 25 ବର୍ଷ ଧରି ଅଛେ। ଏବେ ପୁଣି ମଧ୍ୟ 30 ବର୍ଷରେ ସେ ପଦାର୍ପଣ କରିବେ, ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେବେ। ଏକଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାସ୍ତବ କଥାରେ ଗଣିତ ଅନୁସାରେ ଜଣାପଡ଼ିଗଲାଣି। ପଟ୍ଟନାୟକ ପାଖକୁ ସେ ଶ୍ରେୟଟା ଯିବ, ସେ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ସେଇଭଳି ଭାବରେ ଆପଣ ଯୋଡ଼ିଏ ଶଙ୍ଖକୁ ଆଦରି ନେବେ। ଯୋଡ଼ିଏ ଶଙ୍ଖ, ଯୋଡ଼ି ଶଙ୍ଖ ନିଶ୍ଚିତ 25 ତାରିଖ ଦିନ, ଯେ ମେ 25 ତାରିଖ ଦିନ ଭୋଟ ହେବ, ଭୋଟ କେନ୍ଦ୍ରକୁ ଯାଇକି ପ୍ରଥମ ବଟନଟା ଏମପିଙ୍କର ବଟନ ହେବ। ନିୟମ ଅନୁସାରେ ପ୍ରଥମେ ଏମପିଙ୍କୁ ଭୋଟ ଦେବେ। ଏମପିଙ୍କୁ ଶଙ୍ଖ ଚିହ୍ନରେ ବଟନ ଦବେଇକି ପୁଣି ଆସିବେ, ପୁଣି ଆଉ ଗୋଟେ 10 କି ଦୁଇଟା ବଟନ ଚିପି ପାରିବେନି, ସେ କଥା ନାହିଁ। ତେଣୁ ଏ କଥାଟାକୁ ମନେ ରଖିବାକୁ ପଡ଼ିବ। ଗୋଟେ ବଟନ ଚିପିଲା ପରେ ଆଉ ଗୋଟେ ବଟନ ଯୋଡ଼ିଏ ଶଙ୍ଖରେ ନିଶ୍ଚିତ ଚିପିବେ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି, ହୃଦୟ ଭିତରେ ରଖିଛନ୍ତି। ଆଜି ଯେଉଁମାନେ ଆଜି ଆରେଞ୍ଜ କରିଛନ୍ତି, ଅଜୟ, ଛବି, ସନ୍ତୋଷ, ଦର୍ପଣପୁରର ଗୁରୁଜନମାନେ, ଭାଇମାନେ ଏତେ କଷ୍ଟ କରି ଖରାରେ ମୋତେ ଏତେ ସମୟ ଅପେକ୍ଷା କରିଛନ୍ତି, ତାଙ୍କୁ ବି ମୁଁ ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳ ତରଫରୁ, ରଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। କାହିଁକିନା ଆମର ନିର୍ବାଚନ ମଣ୍ଡଳୀରେ ଏଇଟା ହେଉଛି ପ୍ରଥମ ସଭା, ନିର୍ବାଚନ ସଭା ଦର୍ପନାରାୟଣପୁରରେ। ଦର୍ପଣପୁରରେ ଗୋଟେ ଭଲ ନିର୍ବାଚନ
ପଟ୍ଟନାୟକ ଯୋଉ କାର୍ଡ ଆପଣଙ୍କୁ ଯୋଗାଇ ଦେଇଛନ୍ତି, ସ୍ୱାସ୍ଥ୍ୟ ବୀମା କାର୍ଡ ଯୋଉ ଯୋଗାଇ ଦେଇଛନ୍ତି, ସେ ସ୍ୱାସ୍ଥ୍ୟ ବୀମା କାର୍ଡରେ ଆପଣଙ୍କ ଗାଁ ବା ସାହିର କେହି ଲୋକ ଯାଇକି ଚିକିତ୍ସା ମାଗଣାରେ ହେଇକି ଆସୁଛନ୍ତି ନା ଆସିନାହାନ୍ତି? ବହୁତ ଲୋକ ଆସୁଛନ୍ତି। ଏଠି ଗୋଟେ ଯୋଉ ଯୋଜନା, ଆୟୁଷ୍ମାନ ଯୋଜନା କରାହେଇଥିଲା, ସେଥିରେ କି କିଛି ପାଇଛନ୍ତି କେନ୍ଦ୍ର ସରକାରର ଚିକିତ୍ସା ସହଯୋଗ? ନାଇଁ, ପାଇନାହାନ୍ତି। ଆଚ୍ଛା, ଆଉ ଗୋଟିଏ ଗାଁ ଗହଳିର ଲୋକମାନେ ଯୋଉ ପାଉଛନ୍ତି, ଆଗରୁ ସେଟା ନାଁ ଥିଲା ଇନ୍ଦିରା ଆବାସ ଘର, ଏବେ ତାକୁ ପ୍ରଧାନମନ୍ତ୍ରୀ ଆବାସ ଘର। ତାଙ୍କ ସେ ଯେହେତୁ ସରକାର ଅଛନ୍ତି, ସେ ଲେଖିଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଘର। ଇଏ ତ ଗୋଟେ ଟେରିଟୋରିଆଲ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା, ଗୋଟେ ସଂଘୀୟ ବ୍ୟବସ୍ଥା ଆପଣଙ୍କ।
ନିର୍ବାଚନ ପରିପ୍ରେକ୍ଷୀରେ ଦର୍ପଣପୁର ପଞ୍ଚାୟତରେ ନିର୍ବାଚନ ସଭା ହେଇଥିଲା। ଏଥିରେ ଆୟୋଜନ ଯେଉଁ କରିଥିଲେ ମୋର ସାନ ଭାଇ ଅଜୁ ଏବଂ ଅନ୍ୟ ଭାଇମାନେ, ସଭାପତି, ସେକ୍ରେଟାରୀ ସମସ୍ତେ ସୁନ୍ଦର ଭାବରେ ଆୟୋଜନ କରି ସଂକଳ୍ପ ପ୍ରତିଜ୍ଞା ମଧ୍ୟ ମାଆଙ୍କ ପାଖରେ, ମା ଭୈରବୀ ଗଦେଇଶୁଣୀଙ୍କ ପାଖରେ ସବୁ ସଂକଳ୍ପ ନେଇଛନ୍ତି। ବିଜୁ ଜନତା ଦଳକୁ ନିଶ୍ଚିତ ଜିତେଇବେ। ଶଙ୍ଖ ଚିହ୍ନରେ ବିଧାୟକଙ୍କୁ, ଶଙ୍ଖ ଚିହ୍ନରେ ସାଂସଦକୁ ନିଶ୍ଚିତ ଜିତାଇବା ପାଇଁ ଆଜି ବୈଠକରେ ନିଷ୍ପତ୍ତି କରାଯାଇଥିବାରୁ ମୁଁ ଦର୍ପଣପୁର ପଞ୍ଚାୟତର ସମସ୍ତ କର୍ମୀ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ମା ଗଦେଇଶୁଣି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ ପରିବାର ସୁଖ ସ୍ୱଚ୍ଛନ୍ଦରେ ଭରି ଉଠୁ, ସମସ୍ତେ ବଳବାନ ହୁଅନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମକୁ ସୁଯୋଗ ଦେବା ପାଇଁ ଆଜି ସଂକଳ୍ପବଦ୍ଧ କରିଛନ୍ତି। ଜୟ ହିନ୍ଦ। ହେଉଛି ନବୀନ ପଟ୍ଟନାୟକ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେବେ।